ତୋର ଡ୍ରେସ୍ ଆସିଯାଇଛି ନା? ମୋର ବୋଧେ ବାପା ଆଜି ଡ୍ରେସ୍ ଆଣିବେ। ହଉ, ତୁ ରଖ, ମୁଁ ବୋଉକୁ ପଚାରେ। ବୋଉ, କାଲି ଗଣେଶ ପୂଜା, ମୋ ଡ୍ରେସ୍ ତ ଆସିଲାନି।
ତୋର ଏ ବର୍ଷ ଡ୍ରେସ ଆସିବନି। ତୋ ଜନ୍ମଦିନ ଡ୍ରେସ ଟା ତୁ ଏ ବର୍ଷ ପିନ୍ଧିଦବୁ।
ନା ମ, ସେଟା ପୁରୁଣାଟା, ମୋର ନୂଆ ଦରକାର। ମୁଁ ଆଜି ବାପାଙ୍କୁ ଫୋନ କରିବି।
ଯୋଉ ତ ପଡୁଛୁ, ବୋପା ହଳେ କାଇଁ, ବୋପା ଦି ତିନି ହଳ ତୋ ପାଇଁ ନେଇ ଆସିବ ଆଉ।
ଗୁଡି, ଦେଖେ, ମୁଁ ନୂଆ ସାର୍ଟ ଆଣିଛି।
ମୋର ତ ଆସୁନି, ତୋର ଆସିଲେ ମୁଁ କଣ କରିବି?
ତୁ କୁକୁରାଣୀଟା, ତୋର ନୂଆ ଡ୍ରେସ କଣ ଦରକାର? ତୁ ଗୋଟେ ପୁରୁଣା ପିନ୍ଧିଦବୁନି?
କୁକୁର, ମୁଁ ସାନ ଭଉଣୀଟା ହେଇକି ନୂଆ ପିନ୍ଧିବିନି, ତୁ ବଡ ଭାଇଟା ହେଇକି ନୂଆ ପିନ୍ଧିବୁ?
ମୋ ସୁନା ଭଉଣୀ ପାଇଁ ମୁଁ ପୁଣି ଡ୍ରେସ ଆଣିବିନି? ଦେଖ, ଭଲ ଲାଗୁନି?
ୱାଓ ଭାଇ, ବହୁତ ସୁନ୍ଦର ହେଇଛି। ବୋଉ, ଦେଖେ, ଭାଇ ମୋ ପାଇଁ ନୂଆ ଡ୍ରେସ୍ ଆଣିଛି।
ବହୁତ ବଢିଆ ହେଇଛି।
ବୋଉ, କାଲି ମୁଁ ସ୍କୁଲରେ ପୂଜା ସାରିକି 10ଟା ବେଳେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି।
ଆଉ ଯିବୁ ଆଉ।
କୁଆଡେ ଯିବୁ ତୁ ସାଙ୍ଗମାନଙ୍କ ସହିତ ବୁଲିବାକୁ? କୁଆଡେ ଯିବା ଯିବି ନାହିଁ। ଟିଭି ପେପରରେ ଦେଖୁନୁ ଏ ସମାଜରେ କଣ କଣ ଘଟୁଛି? ଆଜିକାଲି ତ ଯାହା ଯୁଗ ହେଲାଣି, ଝିଅମାନଙ୍କୁ ବାହାରକୁ ଏକା ଛାଡ଼ିବା କଥା ନୁହେଁ। ବାପା ତ କାମରେ ରହୁଛନ୍ତି। ତୋର ଯାହା ଦରକାର ତୁ ମତେ କହିବୁ, ମୁଁ ତୋତେ କାଲି ବୁଲିବାକୁ ନେଇକି ଯିବି। ମୋର ସମସ୍ତ ଭଉଣୀମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, କେହି ବି ଏକା ବାହାରକୁ ବୁଲିବାକୁ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ପରିବାର ଲୋକଙ୍କ ସହିତ ଯାଆନ୍ତୁ। ଏ ଦୁନିଆରେ ପାଦେ ପାଦରେ ବିପଦ ଅଛି। ଜୟ ଜଗନ୍ନାଥ।
ଜଗନ୍ନାଥ।